ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଝିଅର କି ସ୍ମାଇଲ୍, ଲାଜ ଲାଗିଲା ତାକୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ତ ମାନେ ଜାଣିଥିବେ ଶୁକ୍ରବାର, ମାନେ ରଜ ତ ପୁରା ପଳେଇଲା, ପୁରା ମାନେ ଖାଲି ଖାଲିରେ ପଳେଇଲା। ତ ଆଜି ତ ବସୁମତୀ ଗାଧୁଆ। ରଜଟା ମୋର ତ ବହୁତ ଭଲରେ କଟିଛି। ଆପଣମାନଙ୍କର କେମିତି କଟିଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ବସୁମତୀ ଗାଧୁଆ ବି ଆପଣ କେମିତି ପାଳନ କଲେ, ଆପଣଙ୍କର ଭଲରେ କଟିଲା କି ନାହିଁ, ସେଇଟା ବି ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଓ ଆଜି ଦିନଟି ମୋର କେମିତି କଟୁଛି ମାନେ ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯେମିତିକି ଆପଣ ସବୁ ଜାଣିପାରିବେ ମୋର ଆଜି ଦିନରେ କେମିତି କ'ଣ ହେଇଛି କ'ଣ ନାହିଁ ସବୁ ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସେମାନଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିପାରିବ। ସକାଳୁ ସକାଳୁ ମୋ ଝିଅକୁ ଦେଖିଦିଅନ୍ତୁ ଟିକେ, ପୁରା ଠାକୁର ପୂଜା ଫୂଜା କରିକି ଖାଇ କରିଦେଲେ ଟିକେ। ଓକେ, ପୂଜା ଫୂଜା କରିକି ପୁରା ଆସିଯାଇଛି। ଆଉ ମୋର ବି ସବୁ କାମ ଅଲରେଡ଼ି ସରିଗଲାଣି। ଆଉ ଆମେ ତ ଏବେ ଘର ଚେଞ୍ଜ କରିବୁ କାଲି ପହରଦିନ, ମାନେ ସଣ୍ଡେ ଦିନ ଆମେ ଘର ଚେଞ୍ଜ କରିବୁ। ସେଥିଲାଗି କେତେ କାମ ଭଗବାନ ଦେଖେଇ ଦେଉଛି। ଆଜି ପୁରା ସଫା। ୱାସିଂ ମେସିନ୍ ଆମର କ'ଣ ଖରାପ ହେଇଯାଇଛି, ତ ପାଣି ଉଠଉନି, ସେଥିପାଇଁ ସଫା କରି କରି ପୁରା ଅଣ୍ଟା ଫଣ୍ଟା ବିନ୍ଧା ହେଲାଣି। ଦେଖେଇ ଦେଉଛି ଆଜି କେତେ ସାରା ସଫା ହେଇଛି। ହେ ମା, ଦେଖେଇ ଦେଉଛି ନେଇକି। ଇଏ ତ ଅଫିସ୍ ପଳେଇଲାଣି। ଅଫିସ୍ ଗଲାବେଳେ କି କାନ୍ଦ କି କାନ୍ଦ ଯେ ଭଗବାନ। କାନ୍ଦୁଥିଲୁ କେମିତି ଡାଡି ଯେତେବେଳେ ଅଫିସ୍ ପଳେଇଥିଲେ? ଟାଟା କରିଲ। କାନ୍ଦୁଥିଲ କେମିତି କାନ୍ଦୁଥିଲ? ଆଉ ଡାଡି କେମିତି କାନ୍ଦୁଥିଲେ? ଡାଡି କେମିତି କାନ୍ଦୁଥିଲେ? ଏମିତି କାନ୍ଦୁଥିଲେ। ନଟଙ୍କି ନଟଙ୍କି କରୁଛି। ଏମିତି କାନ୍ଦୁଥିଲେ, ଏମିତି ଆଁ କରି କାନ୍ଦୁଥିଲେ, ଆଁ କରି କାନ୍ଦୁଥିଲେ, ଏମିତି ପାଟି କରି କାନ୍ଦୁଥିଲେ। ଆଚ୍ଛା, ଆବା ଗୋଟେ ଦେଲ ନା। ଆବା କାହାକୁ ଦବନି, ଯାହା ଦବ ଦୂରରେ, ମାନେ ପୁରା distance maintain, social distance maintain କରୁଛି। ମୁଁ ଦେଖେଇ ଦେଉଛି ମୋର କେତେ ସାରା ସଫା କରିଛି। ପୁଣି ଆଜି ଇଏ ବି ଖାଇକି ଯାଇନାହାନ୍ତି, ଆସିଲେ ଖାଇବେ। ରହ କି ରୁଷା, ତା ଡାଡି ପଳେଇଲେ ବୋଲି। ମାମା, ମାମା, ଡାଡି ଆସିବେ ପା। କି ରାଗ, ଓହୋ, ମୁହଁକୁ ଲୁଚେଇକି କାନ୍ଦୁଛି। ଅନାନ ଟିକେ ମାମା, ଟିକେ ଅନା ଟିକେ। ସକାଳୁ ପୁରା ଆଜି ଏତେକ ସଫା ହେଇଛି ଆଜି, ମାନେ ୱାସିଂ ମେସିନ୍ ଖରାପ ବୋଲି ସବୁ ହାତରେ ଆଜି ସଫା ହେଇଛି। ଏଗୁଡ଼ା ସବୁ ବି ଶୁଖା ହେଇଥିଲା ସବୁ। ବହୁତ ଖରା ପାଇଁକି ବାହାରକୁ ନଉନୁ ଶୁଖିବାକୁ, ତ ଘରେ ଶୁଖାଉଛି। ଏଗୁଡ଼ା ବି ସବୁ ହାତରେ ସଫା ହେଇଛି। ସଫା କରିସାରିଲା ପରେ ପୁରା ହାଲତ ପୁରା ଖରାପ। ଇଏ ରୋଷେଇ କରିଛନ୍ତି ମଟନ୍। ମାନେ ମୁଁ ସଫାସଫି କରୁଥିଲି ନା, ତ ସେଥିଲାଗି ଇଏ ଅଳ୍ପ କିଛି। ଆଜି ବି ବହୁତ ପ୍ୟାକିଂ ବି ହେଇଛି, କାହିଁକିନା ଆମେ ପହରଦିନ ଯାଉଛୁ। ସେଥିପାଇଁ ମୁଁ ଦେଖେଇ ଦେଉଛି ଆଜି ବହୁତ ସାରା ଇଏ ତାଙ୍କର ପ୍ୟାକିଂ କରିଛନ୍ତି, ପ୍ଲସ୍ ରୋଷେଇ ବି କରିଛନ୍ତି। ଏସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ଆହୁରି ପେଟି ପେଟିରେ ଆହୁରି ପଶିବ। ସୋଫା କଭର ହେରିକା ସବୁ ପ୍ୟାକିଂ ହେଇଯାଇଛି, ଖାଲି ସୋଫା ହେରିକା ସବୁ ଥୁଆ ହେଇଛି। ତ ଏବେ ଚାଲିଲି, ମୋତେ ଭୋକ ପୁରା ଭୀଷଣ କଲାଣି। ଯାଉଛି ଏବେ ଟିକେ ନେଇ ଖାଇବି, ତାପରେ ଯାଇ ଯାହା କାମ ଦାମ ଆଉ ଯାହା ରହିଲା। ମୋର ବି ପ୍ୟାକିଂ କରିବାର ଅଛି। ମୋର ମାନେ ଗଡ଼ରେଜରୁ ସବୁ କପଡ଼ା ହେରିକା ବାହାର କରିବାର ଅଛି। ମୋର, ଝିଅର, ୟାଙ୍କର ସବୁ ବି ସେ ସବୁ ବି ବାହାର କରିବାର ଅଛି। ଆଗେ ଖାଇ ପିଇ ସାରେ, ତାପରେ ଯାଇ ଯାହା କରିବି, କାହିଁକିନା ଦେହ କାଲି କ'ଣ ହେଇଗଲାଣି। ଦେଖିବା, ଦେଖିଦିଅନ୍ତୁ, ମଟନ୍ କରିଛନ୍ତି ଆଜି, କଢ଼େଇରେ କରିଛନ୍ତି। କେମିତିଆ ଟେଷ୍ଟ ହେଇଛି ଟିକେ ମୁଁ ବି ଟିକେ ଏବେଠୁ ଟିକେ ଆଗେ ଟିକେ ଚାଖିଦିଏ। ବହୁତ ଟେଷ୍ଟି କରିଛନ୍ତି। ଏମିତିରେ ସବୁ ରୋଷେଇ କରନ୍ତିନି, ଯେଉଁ ବି ବେଳେବେଳେ ଯେଉଁ ଗୋଟେ ଗୋଟେ ରୋଷେଇ କରନ୍ତି, ବହୁତ ଟେଷ୍ଟି କରନ୍ତି। ଏଇ ନନଭେଜ୍ ହିଁ ରୋଷେଇ କରିବାକୁ ପସନ୍ଦ କରନ୍ତି, ଅଲଗା କିଛି ରୋଷେଇ ତ କରନ୍ତିନି। ନନଭେଜ୍ ହେଲେ ଟିକେ ହାତ ଲଗାନ୍ତି ରୋଷେଇ କରିବାକୁ। ବହୁତ ଟେଷ୍ଟି କରିଛନ୍ତି। ମୁଁ ଚାଲିଲି ଏବେ ଖାଇବା ନାହିଁ। ଓ।
ଖାଇ ପିଇ ସାରିଲା ପରେ ଭାରି ଥକା ଲାଗିଲା, ତ ଜଷ୍ଟ ଟିକେ ଶୋଇ ପଡ଼ିଥିଲି। ମାନେ ଏବେ ହେଇଗଲାଣି 5ଟା ପରେ ହେଇଗଲାଣି। ତ ଇଏ କହିଲେ କି ଚାଲ, ମାନେ ଇଏ ମୋତେ ଡାକିଲେ ଏବେ କି ଚାଲ ଫ୍ରୁଟ୍ସ ଆଣିବାକୁ ଯିବା। ତ ଆଜି ତ ଶୁକ୍ରବାର ଜାଣିଥିବେ, ତ ଶୁକ୍ରବାର ଆମେ ଚାଲିଲୁ ଫ୍ରୁଟ୍ସ ପାଇଁ। ଓହୋ, ଇଏ ଆଉ ଝିଅ କିନି ଆଗରେ ପଳେଇଲେଣି। ହଁ, ଏଇ ରାସ୍ତା ଏଇ ପାଖରେ ମାନେ ହେଇଯିବ, ମୋ ପଛରେ। ଭାରି ଦେହଟା ଭାରି ଭଲ ଲାଗୁନି ଥଣ୍ଡାରୁ, ପୁରା ଥଣ୍ଡାରୁ ଦେହଟା ଭାରି ପୁରା ବିନ୍ଧା ବିନ୍ଧା ବିନ୍ଧି ଟାଇପ୍ର ଲାଗୁଥିଲା। ତ ସେଥିପାଇଁ କି ଟିକେ ମାନେ ଏବେ ବି ଭଲ ଲାଗୁନି। ଏମିତିରେ ବି ଝିଅର ତ ଡେଲି ଦରକାର ହେଉଛି ଟିକେ ବୁଲିବା, ତ ବୁଲିବାର ବି ହେବ, ଝିଅର ବୁଲିବାର ବି ହେବ। ଫ୍ରୁଟ୍ସ ହେଲା କାହିଁକିନା ଇଏ ଯଦି ଫ୍ରୁଟ୍ସ ଆଣିବେ ତ କିଲେରୁ 750 ଖରାପ ବାହାରିଯିବ ଆଉ 250 ଗ୍ରାମ ଭଲ ଥିବ। ସେଥିଲାଗି ଫ୍ରୁଟ୍ସ ପାଇଁକି ମୁଁ ଯାଉଛି, ମାନେ ମୋତେ ସାଙ୍ଗରେ ନେଇକି ଯାଉଛନ୍ତି, କାହିଁକିନା ବହୁତ କିଣିଲା ବାଲା ନା, ସେଥିଲାଗି। ଆଉ 100 ଟଙ୍କାର ଜିନିଷ 200 ଟଙ୍କା ଦେଇକି ଆଣିବେ, ସେଥିଲାଗି 100 ଟଙ୍କାର ଜିନିଷ 200 ଟଙ୍କା ଦେଇକି ଆଣିଲେ କିଛି ନାହିଁ। ମେନ୍ ହେଲା ପୁରା ବହୁତ ଖରାପ ଜିନିଷ, ମାନେ ଇଏ ଛିଡ଼ା ହେବେ, ସେ ଯାହା ଦେଇଦେବ ସେଇଆ ନେଇକି ପଳେଇ ଆସିବେ। ସେଥିଲାଗି ମୁଁ ବି ତାଙ୍କ ସହିତ ଚାଲିଲି ଫ୍ରୁଟ୍ସ ପାଇଁ। ଫ୍ରୁଟ୍ସ ଆଉ ପ୍ଲସ୍ ପ୍ୟାକିଂ ପାଇଁ କିଛି ବ୍ୟାଗ୍ ଧରିକି ବି ଆସିବାର ଅଛି, ଆଣିକି ଆମେ ଦେଖେଇ ଦେଉଛି। ମୋ ଝିଅ ପୁରା ଆଗରେ ପୁରା ମାର୍କେଟ ଯାଉଛି ଟିକେ, ପୁରା ଖୁସିରେ ଯାଇଛି। ସେ ଏବେ ଆଗରେ ବସିକି ଯାଉଛି, ଆଉ ପଛରେ ବସୁନି, ମୋ ପାଖରେ ଆଉ ବସୁନି। ଆମା, କୁଆଡ଼େ ଯାଉଛୁ? ଯାଉଛୁ ଆଉ ଡ୍ୟାନ୍ସ। ଆମେ ମାର୍କେଟରୁ ଏବେ ଆସି ଘରେ ପହଞ୍ଚିଗଲୁଣି। ଝିଅ ତାର ମୋବାଇଲ ଦେଖୁଛି, ତା ଡାଡ଼ି ବୋଧେ ବି ସେଇ ମୋବାଇଲ ଦେଖୁଛନ୍ତି। ମୁଁ ଏବେ ଆସିଲି ରୋଷେଇ ଘରକୁ, ରୋଷେଇଟା କରିଦେବି, କାହିଁକିନା ରୋଷେଇଟା ମାନେ ବସେଇ ଦେଇକି ମୁଁ ପଳେଇବି, ଝିଅକୁ ଖୋଇଦେବି, କାହିଁକିନା ଝିଅର ଏବେ ଶୋଇବାର କିଛି ଠିକ୍ ଠିକଣା ରହୁନି, ମାନେ ତାର ଜଲ୍ଦି ଶୋଇପଡ଼ୁଛି। ସେଥିଲାଗି ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଜି ରୋଷେଇ କରିବି ମୁଁ ମାଛ ଟିକେ ଘାଣ୍ଟ କରିବି ଆଜି। ମାଛ ଟିକେ ଘାଣ୍ଟ କରିବି, କାହିଁକିନା ମାଛ ଦେଖିଦେଉଛି, ମାଛ ଭାଜିକି ସକାଳେ ପଖାଳ ଖାଇଥିଲୁ, ଆଉ ସବୁ ରହିଯାଇଥିଲା। ଇଏ ଖରାବେଳେ ମଟନ୍ ନେଇ ଆସିଥିଲେ, ତ ସେଥିଲାଗି ଆଉ ମାଛ ଗୁଡ଼ାକ ରଖିଦେଇଥିଲି, ମାନେ କିଛି କରିନଥିଲି। ଏବେ ଯାଉଛି ମାଛ ତରକାରୀ କରିଦେବି। ମାଛ ତରକାରୀ ନାହିଁ, ଘାଣ୍ଟ କରିବି। ଆଙ୍କର ଘାଣ୍ଟଟା ଭାରି ପ୍ରିୟ, ତ ଘାଣ୍ଟ କରିବି ଏବେ ଯାଉଛି, ପନିପରିବା ସବୁ ପକେଇକି। ଆଉ ଆଜି ଦିନଟା ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଙ୍କର ମାନେ ବର୍ଷା ପାଇଁକି ଆଙ୍କର ବି ଘୋଳା ବିନ୍ଧା ଟିକେ ହେଉଛି, ତାପରେ ବି ବହୁତ କାମ ଟିକେ ପ୍ରେସର୍ ପଡ଼ିଯାଉଛି, କାହିଁକିନା ଯେଉଁ ଟ୍ରାନ୍ସଫର୍ ହେବ ବୋଲିକି ସବୁ ଭଙ୍ଗା ଭଙ୍ଗି ଇଏ ହିଁ କରୁଛନ୍ତି। ମୁଁ ତ ବେଶୀ କିଛି କରିପାରୁନି, ସଫାସଫି ଖାଲି ଯାହା କରୁଛି। ତାପରେ ମୋର ତ ଝିଅ ପଛେ ପଛେ ଟାଇମ୍ ପଳେଇ ଯାଉଛି, ମୁଁ ତ ବିଶେଷ କିଛି କରିପାରୁନି, ଇଏ ହିଁ ସବୁ କରୁଛନ୍ତି। ତ ତାଙ୍କ ଗୋଡ଼ ଆଉ ଅଣ୍ଟା ଫଣ୍ଟା ପେନ୍ ହେଉଛି, ଆଙ୍କର ଟିକେ ବି ମୋଡ଼ି ଦେବାର ଅଛି, ଟିକେ ମାନେ ତେଲ, ସୋରିଷ ତେଲ ଲଗେଇ ଦେବାର ଅଛି। ଏବେ ମୁଁ ଚାଲିଲି। ତାପରେ ଏପଟରେ ତ ମୁଁ ବସେଇ ଦେଇଛି, ମାନେ ଯେଉଁ ଘାଣ୍ଟ ପାଇଁକି ବୁଟ ଯାଇ ଆଳୁ ଫାଳୁ ସବୁ ବସେଇ ଦେଇଛି। ଏପଟରେ ସିଝା ବସେଇ ଦେଇଛି, ମାଛ ତ ଭଜା ଅଛି। ଏପଟରେ କ୍ଷୀର ବାଲା କ୍ଷୀର ନେଇକି ଆସିଲା, କ୍ଷୀର ବି ବସେଇ ଦେଇଛି। ଏବେ ମୁଁ ଚାଲିଲି, ଆଙ୍କୁ ଟିକେ ତେଲ ଫେଲ ଘଷିଦେବି। ଘଷି ଦେଇ ସାରିଲା ଭିତରେ ଇଏ ବି ସିଝି ଯାଇଥିବ, ଆକୁ ବି ଆସିକି ଇଏ କରିଦେବି। ତାପରେ ଏବେ ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି ସମସ୍ତଙ୍କୁ, ଜୟ ଜଗନ୍ନାଥ। ପୁଣି ମାନେ କାଲି ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ମୋର ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ମୋର ପୁଣି ଥରେ କହୁଛି କି ଅନୁରୋଧ କରୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।